ଗଲଗଥା, ଆହେ ଗଲଗଥା, ନୀରବତା କାହିଁ ପାଇଁ? ଓ ଗଲଗଥା, ଆହେ ଗଲଗଥା।
ଜୟ ଯୀଶୁ। ସମସ୍ତେ କେମିତି ଅଛନ୍ତି? ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ। ତପସ୍ୟା କାଳ ହେଉଛି ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ ଗ୍ରହଣ କରିବା ସମୟ। ଆଉ ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ, ପ୍ରଭୁଙ୍କ ଠାରୁ କ୍ଷମା ଗ୍ରହଣ କରିବା ପାଇଁ କେତେକ ବ୍ୟବସ୍ଥା ଗୁଡ଼ିକ ଅଛି। ଗୋଟିଏ ହେଉଛି ହୃଦୟ ଅନ୍ତରରୁ ଆମେ ଅନ୍ୟମାନଙ୍କୁ କ୍ଷମା ଦେବା ଦରକାର। ଆଜି ଆମେ ଆଲୋଚନା କରିବା ପ୍ରଭୁ ଏ ବିଷୟରେ, ଯୀଶୁ ଏ ବିଷୟରେ, ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ କାଲଭରିରେ ତାଙ୍କ ଜୀବନୀ ଉତ୍ସର୍ଗ କଲାବେଳେ ତାଙ୍କର ପ୍ରାର୍ଥନା, ହେ ପିତା, ଯେଉଁମାନେ ଏହା କଲେ ସେମାନଙ୍କୁ କ୍ଷମା କରନ୍ତୁ। ସେହି ପ୍ରଭୁ ଆମ୍ଭମାନଙ୍କୁ କ'ଣ କହନ୍ତି ଏହି ବିଷୟରେ ଆମେ ଶୁଣିବା। ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 12ରେ ଆମେ ଶୁଣିବା, ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ମାନେ ପ୍ରଭୁ ଚାହାନ୍ତି ଆମେ ଯଦି ପ୍ରଭୁଙ୍କ ଠାରୁ ଆମେ କ୍ଷମା ଚାହୁଁଛୁ, ଆମେ ଅନ୍ୟମାନଙ୍କୁ କ୍ଷମା ଦେବା ଦରକାର। ପୁଣି ଥରେ ଆଉ ଟିକେ ଆଗକୁ ଯିବା ବେଳେ ପ୍ରଭୁ କହନ୍ତି, ବାକ୍ୟ 14, ମାଥ୍ୟୁ 6:14ରେ, ତୁମେ ଯଦି ଅନ୍ୟମାନଙ୍କର ଅପରାଧ କ୍ଷମା କର, ତେବେ ତୁମର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମର ଅପରାଧ କ୍ଷମା କରିବେ। ହେଲେ ନିଶ୍ଚୟ ଆମେ ସମସ୍ତେ ପାପୀମାନେ, ସେଥିରେ କୌଣସି ଡାଉଟ୍, ସନ୍ଦେହ ନାହିଁ। ଆଉ କେତେଥରେ ପାପ ସ୍ୱୀକାର ବେଦୀରେ ସବୁ ଯାଇକି ଆମେ ପ୍ରାର୍ଥନା କଲୁ, ପ୍ରଭୁ ମୋର ପାପ କ୍ଷମା ଦିଅ ପ୍ରଭୁ, ମୋର ପାପ ଗୁଡ଼ିକ ଲାଗି ମୁଁ ଜଣେ ପାପୀ। ହେଲେ ପ୍ରଭୁ ଆମକୁ ସ୍ପଷ୍ଟ ଭାବରେ କହନ୍ତି, ତୁମେ ଯଦି ଅନ୍ୟମାନଙ୍କର ଅପରାଧ କ୍ଷମା କର, ତେବେ ତୁମର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମର ଅପରାଧ କ୍ଷମା କରିବେ। ୟେସ୍, ମୋ ବିରୁଦ୍ଧରେ ଦୋଷ କରିଥିବା, ପାପ କରିଥିବା ସମସ୍ତଙ୍କୁ ମୁଁ କ୍ଷମା ଦେଉଛି। ସରିଗଲା କି? ସେମିତି ଏକା ଆମେ ଭାବୁଥିଲୁ। ମୁଁ ମଧ୍ୟ ସେମିତି ଏକା, ମାନେ ଅନ୍ୟମାନେ ମୋ ବିରୁଦ୍ଧରେ ବାରମ୍ବାର କଥାରେ, ବାକ୍ୟରେ, କାର୍ଯ୍ୟରେ ମୋ ବିରୁଦ୍ଧରେ ଏମିତି କରିଛି, ସେମିତି କରିଛି, ତେଣୁ ଯୀଶୁଙ୍କ ନାଁରେ ମୋ ବିରୁଦ୍ଧରେ ଏମିତି ସେମିତି କରିଥିବା ସମସ୍ତଙ୍କୁ ମୁଁ କ୍ଷମା ଦେଉଛି। ସରିଲା କି? ସରିନାହିଁ। ଯିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 23ରୁ ଆମେ ଶୁଣିବା, ଅତଏବ ତୁମେ ବେଦୀରେ ନିଜର ଦାନ ଉତ୍ସର୍ଗ କରିବା ସମୟରେ ତୁମେ ଯଦି ତୁମ ବିରୁଦ୍ଧରେ ତୁମ ଭାଇ ବା ଭଉଣୀର କିଛି ମନମାଳିନ୍ୟ ରହୁଥିବା କଥା ମନେ ପଡ଼େ, ତେବେ ଦାନକୁ ବେଦୀ ସମ୍ମୁଖରେ ରଖିଦେଇ ପ୍ରଥମେ ଯାଇ ନିଜର ଭାଇ ବା ଭଉଣୀ ସହିତ ପୁନର୍ମିଳିତ ହୁଅ ଏବଂ ତାପରେ ଆସି ତୁମର ଦାନ ଉତ୍ସର୍ଗ କର। Praise the Lord. Praise the Lord. ମୋର ଭାଇ ଓ ଭଉଣୀମାନେ, ଅନେକ ଥର ଶୁଣିଥିବା ବାକ୍ୟ, ଏ ବାକ୍ୟର ଅର୍ଥ ସତରେ ଆମେ ବେଶୀ ଏପର୍ଯ୍ୟନ୍ତ ବୁଝି ନଥିଲୁ। ଅନ୍ତତଃ ମୋର ଅବସ୍ଥା ସେମିତି ଏକା। ଧ୍ୟାନ କରିବା। ଅତଏବ ତୁମେ ବେଦୀରେ ନିଜର ଦାନ ଉତ୍ସର୍ଗ କରିବା ସମୟରେ ପ୍ରାର୍ଥନା କରିବା ସମୟରେ, ବାଇବଲ ହାତରେ ଧରିବା ସମୟରେ, ମାଳାଚବ ଧରିବା ସମୟରେ, ପାପ ସ୍ୱୀକାର ପାଇଁ ଯିବା ସମୟରେ, ବଳି ଉତ୍ସର୍ଗ କରିବା ପାଇଁ ଯିବା ସମୟରେ, ଦୁଃଖରେ ଅଭାବରେ ଭାଙ୍ଗି ପଡ଼ି ପ୍ରଭୁଙ୍କ ନିକଟକୁ ହାତ ଉତ୍ତୋଳନ କରିବା ସମୟରେ, ଯଦି ତୁମ ବିରୁଦ୍ଧରେ ତୁମର ଭାଇ ନା ଭଉଣୀର କିଛି ମନମାଳିନ୍ୟ ରହୁଥିବା କଥା ମନେ ପଡ଼େ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଅନ୍ୟମାନଙ୍କ ବିରୁଦ୍ଧରେ ତୁମର ମନରେ କିଛି ଅଛି ସେ କଥା କହୁନାହିଁ। କୌଣସି ବ୍ୟକ୍ତିକୁ ପଚାରନ୍ତୁ, ଭାଇ ଭଉଣୀ, ଅନ୍ୟମାନଙ୍କ ବିରୁଦ୍ଧରେ ତୁମର ମନରେ ସେମିତି କିଛି ଅଛି କି? ନାଇଁ, କିଛି ମୋର ମନେ ନାହିଁ, କିଛି ନାହିଁ। ୟେସ୍, ଆସନ୍ତୁ, ଫେରି ଆସନ୍ତୁ। ପ୍ରାର୍ଥନା କରିବା ସମୟରେ, ବଳି ଉତ୍ସର୍ଗ କରିବା ସମୟରେ ତୁମ ବିରୁଦ୍ଧରେ ତୁମର ଭାଇ ନା ଭଉଣୀର କିଛି ମନମାଳିନ୍ୟ ରହୁଥିବା କଥା ମନେ ପଡ଼େ। ମାସେ ହେଲା, 3 ମାସ ହେଲା, ବର୍ଷେ ହେଲା, ତୁମର ଭାଇ, ତୁମର ଭଉଣୀ, ମା ବାପା, ସାଙ୍ଗସାଥି କିଏ ହେଲେ ହେଉ, ତୁମ ସଙ୍ଗେ କଥା କହୁନାହିଁ। ଏ ବିଷୟ ଆସୁ ଆସୁ, ନାଇଁ ଫାଦର, ତାଙ୍କ ବିରୁଦ୍ଧରେ ମୋର କିଛି ନାହିଁ, କିନ୍ତୁ ସେ ମୋ ସଙ୍ଗେ କଥାବାର୍ତ୍ତା କରୁନାହିଁ, ମୁଁ ଆଉ କ'ଣ କରିବି? ମାନେ ସବୁ ଦୋଷ ତାଙ୍କ ମୁଣ୍ଡ ଉପରେ ରଖିଲା ପରି, ମୁଁ ସବୁ ମୋ ସାଇଡ଼ରୁ ସବୁ କିଛି ପାଇଁ ମୁଁ ରେଡ଼ି। ଆଉ ଥରେ ଶୁଣିବା। ପ୍ରାର୍ଥନା କରିବା ସମୟରେ ଯଦି ତୁମ ବିରୁଦ୍ଧରେ ତୁମ ଭାଇ ନା ଭଉଣୀର କିଛି ମନମାଳିନ୍ୟ ରହୁଥିବା କଥା ମନେ ପଡ଼େ, ତେବେ ଦାନକୁ ବେଦୀ ସମ୍ମୁଖରେ ରଖିଦେଇ, ଦାନ ବେଦୀ ସମ୍ମୁଖରେ ରଖିଦିଅ, ପ୍ରାର୍ଥନା ବହି ବନ୍ଦ କର, ବାଇବଲ ତଳେ ରଖ। ତାପରେ ପ୍ରଥମେ ଯାଇ ନିଜର ଭାଇ ବା ଭଉଣୀ ସହିତ ପୁନର୍ମିଳିତ ହୁଅ। କାହିଁକି ମୁଁ ଯିବି? ତାଙ୍କ ବିରୁଦ୍ଧରେ ମୋର ମନରେ କିଛି ନାହିଁ। ହଉ, ଠିକ୍ ଅଛି। ବର୍ଷେ ହେଲା ତୁମର ସେ ଭାଇ ସେ ଭଉଣୀ ତୁମ ସଙ୍ଗେ କଥା କହୁନାହିଁ, ଭଲ ଭାବରେ ତୁମ ସଙ୍ଗେ ଗୋଟିଏ ମିଲ୍ ଖାଇବାର ସ୍ୱାଧୀନତା ମଧ୍ୟ ତାର ନାହିଁ। ମାନେ ସେତିକି ଭଲ ନଥିବା ସେହି ପରିବେଶର ମଧ୍ୟ ଦାୟିତ୍ୱ। କିଏ ଜାଣେ, କିଏ ଜାଣେ, ମୋର ବାକ୍ୟ ମୋର କାର୍ଯ୍ୟ ଏମିତି ଥିଲା ଯେ ମୋର ଭାଇ ମୋର ଭଉଣୀ ଆଜିକାଲି ମୋ ସଙ୍ଗେ କଥାବାର୍ତ୍ତା କରୁନାହିଁ। ସେଇ ସେତିକି ଭଲ ନଥିବା ସେଇ ପରିବେଶର ମଧ୍ୟ ଦାୟିତ୍ୱ ନିଜରେ ବୋଲି ନେଇକି, ମାନେ ସେ ପରିବେଶର ଦାୟୀ ମୁଁ, ତେଣୁ ମୋର ଭାଇଙ୍କ ନିକଟକୁ ମୁଁ ଯିବି। ଯୀଶୁ ଏହା ହିଁ କହୁଛନ୍ତି ଆମମାନଙ୍କୁ। ପୁଣି ଥରେ ଶୁଣିବା ମାଥ୍ୟୁ 5:23। ଅତଏବ ତୁମେ ବେଦୀରେ ନିଜର ଦାନ ଉତ୍ସର୍ଗ କରିବା ସମୟରେ ଯଦି ତୁମ ବିରୁଦ୍ଧରେ ତୁମ ଭାଇ ନା ଭଉଣୀର କିଛି ମନମାଳିନ୍ୟ ରହୁଥିବା କଥା ମନେ ପଡ଼େ, ତେବେ ପ୍ରାର୍ଥନା ବନ୍ଦ କର, ବହି ବନ୍ଦ, ପ୍ରାର୍ଥନା ବହି ବନ୍ଦ କର। ନିଜର ଦାନକୁ ବେଦୀ ସମ୍ମୁଖରେ ରଖିଦେଇ ପ୍ରଥମେ ଯାଇ ନିଜର ଭାଇ ବା ଭଉଣୀ ସହିତ ପୁନର୍ମିଳିତ ହୁଅ। ଭାଇ, କିଏ ଜାଣେ ମୋର ଭୁଲ ହେଇପାରେ, ସରି, କ୍ଷମା କର ଭାଇ। କିଏ ଜାଣେ ସେ ମୁହୂର୍ତ୍ତରେ କ'ଣ କିସ ମୁଁ କ'ଣ କହୁଥିଲି, କ'ଣ କରୁ, ମୋର ଟିକେ ଜଣା ନାହିଁ, କ୍ଷମା କର ଭାଇ। ଏବଂ ତାପରେ ଆସି ତୁମର ଦାନ ଉତ୍ସର୍ଗ କର, ପ୍ରାର୍ଥନା କର। ମାନେ ଯେଉଁ ପରିବେଶ ସେଠି ଭଲ ନାହିଁ, ସେ ପରିବେଶର ପୁରା ଦାୟିତ୍ୱ ଆଉ ଜଣଙ୍କର ମୁଣ୍ଡ ଉପରେ ରଖିକି ଏପଟେ ହେ ପ୍ରଭୁ ବୋଲି କହିଲେ ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ ନାହିଁ। ବର୍ତ୍ତମାନ ଆମେ ଜାଣୁଛୁ କାହିଁକି ଆମର ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ପହଞ୍ଚୁ ନାହିଁ, କାହିଁକି ଆମର ପ୍ରାର୍ଥନାରେ ସନ୍ତୁଷ୍ଟ ହେଇକି ସଦାପ୍ରଭୁ ପଠାଇଥିବା ଦେବଦୂତମାନ ଆମ ନିକଟକୁ ପହଞ୍ଚୁ ନାହାନ୍ତି, ଏ ଗୋଟିଏ କାରଣରୁ। ଆସନ୍ତୁ, ତପସ୍ୟା କାଳ ହେଉଛି ଅନ୍ୟମାନଙ୍କ ନିକଟକୁ ଯିବା ସମୟ। ପ୍ରାର୍ଥନା ପୂର୍ବେ କାହା ପାଖକୁ? ଯେଉଁମାନଙ୍କ ସଙ୍ଗେ ଆମେ ସେତିକି ଆମେ ଭଲ ସମ୍ପର୍କରେ ଆମେ ନାହିଁ, ଏଇ ଦିନ ଗୁଡ଼ିକରେ ଯିବା ସେମାନଙ୍କ ନିକଟକୁ, ଯାହାଦ୍ୱାରା ଈଶ୍ୱରଙ୍କର ଅନୁଗ୍ରହ ଆଶୀର୍ବାଦ ଆମ ନିକଟକୁ ପହଞ୍ଚିବ।
ଏ ତପସ୍ୟା କାଳ ହେଉଛି ପୁନର୍ମିଳନର ସମୟ। ଏ ତପସ୍ୟା କାଳ ହେଉଛି ଅନୁଗ୍ରହ ଆଶୀର୍ବାଦର ସମୟ। ତା ପାଇଁ ସମସ୍ତଙ୍କ ହୃଦୟ ଅନ୍ତରରେ ଆମେ କ୍ଷମା ଦେବା, ଯିବା ଅନ୍ୟମାନଙ୍କ ନିକଟକୁ, ସେମାନଙ୍କ ଠାରୁ ଆମେ କ୍ଷମା ନେବା। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ